ବେଳେବେଳେ ଆପଣ ଏଭଳି କିଛି ନାରୀ ବା ପୁରୁଷଙ୍କୁ ଜୀବନରେ କାମ୍ୟ କରିଥାନ୍ତି, ଯେଉଁମାନଙ୍କର ପାଖରେ କି ଆପଣଙ୍କର ସେଭଳି ବିଶେଷ କାର୍ଯ୍ୟ ଥାଏ, ମାତ୍ର ସେମାନଙ୍କୁ ଆୟତ୍ତ କରିକିରି ସେମାନଙ୍କ ଦ୍ୱାରା ଏହି ବିଶେଷ କାର୍ଯ୍ୟଟିକୁ ହାସଲ କରିବା ପାଇଁ ଆପଣ ଅସମର୍ଥ ହୋଇପଡ଼ିଥାନ୍ତି। ଯେହେତୁ ସେମାନଙ୍କର ବାୟବ ପ୍ରକୃତି ଏଭଳି ମାତ୍ରାରେ ଉଦଗ୍ର ଜିଦଖୋର ପ୍ରକୃତିର ହୋଇଥାଏ, ଯେଉଁ ପ୍ରକାର ଆପଣ କଥାବାର୍ତ୍ତା କଲେ ସେମାନଙ୍କ ଆପଣଙ୍କର କଥାକୁ ଗ୍ରହଣ କରିନଥାନ୍ତି। ତ ଏପରି ସ୍ଥଳେ ଆପଣ ସେହି ନାରୀ ବା ପୁରୁଷଙ୍କୁ କରାୟତ୍ତ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ବଶୀକରଣ ତୋଟକା କ୍ରିୟାର ଆଶ୍ରୟ ନେଇଥାନ୍ତି, ମାତ୍ର ଯଦି ପରିଶେଷରେ ସେସବୁ ବିଫଳ ହେଉଥାଏ, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ପ୍ରୟୋଗ ବିଧିଟିକି ସେୟାର କରୁଛି, ଆପଣମାନେ ଏହାକୁ ଥରେ ପରୀକ୍ଷା କରାଇ ନିଅନ୍ତୁ ଏବଂ ସେହି ଉଦଗ୍ର ଜିଦଖୋର ପ୍ରକୃତିର ନାରୀ ବା ପୁରୁଷଙ୍କୁ କରାୟତ୍ତ କରିବାରେ ଆପଣ କେତେ ଦୂର ସଫଳ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏହି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିର ଯେଉଁ ଗଭୀର ପ୍ରଭାବ, ଏହା ଯେକୌଣସି ମଧ୍ୟ ଉଦଗ୍ର ଜିଦଖୋର ପ୍ରକୃତିର ନାରୀ ବା ପୁରୁଷକୁ ନିମିଷକରେ ଆପଣଙ୍କର ଅନୁକୂଳ କରିଦେବ। ଆପଣ ତାଙ୍କୁ ଯାହା କହିବେ ସେଥିରୁ ସେ ବିଚ୍ୟୁତ ହେବେ ନାହିଁ। ଏକ ବିଶ୍ୱାସ ଭୃତ୍ୟ ଭଳି ଆପଣଙ୍କର ସମସ୍ତ କାର୍ଯ୍ୟକୁ କରିବସିବେ। ଏହା ବହୁବାର ପରୀକ୍ଷିତ ଏବଂ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥେ ସଂକଳିତ ହେଉଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଲାଗୁଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହନ ବଶୀକରଣ କ୍ରିୟା, ଯାହା ମାଧ୍ୟମରେ କି ଆପଣ ଯେକୌଣସି ଜିଦଖୋର ଉଦଗ୍ର ପ୍ରକୃତିର ପୁରୁଷ ବା ନାରୀଙ୍କୁ ଆପଣଙ୍କର ଆୟତ୍ତ କରିପାରିବେ ଏବଂ ତାଙ୍କ ଦ୍ୱାରା ଆପଣ ଚାହୁଁଥିବା କାର୍ଯ୍ୟକୁ ନିର୍ବିଘ୍ନରେ କରାଇପାରିବେ। ତେବେ ଏହା ଯେ କେବଳ ଉଦଗ୍ର ଜିଦଖୋର ପ୍ରକୃତିର ପୁରୁଷ ବା ନାରୀଙ୍କୁ ଆପଣଙ୍କର ଅନୁକୂଳ କରିବ ତାହା ନୁହେଁ, ବରଂ ଆପଣ ଯାହାକୁ ମଧ୍ୟ ଚାହିଁବେ, ସେ ଜିଦଖୋର ହୋଇଥାନ୍ତୁ କିମ୍ବା ନ ହୋଇଥାନ୍ତୁ, ଆପଣ ତାଙ୍କୁ ସହଜରେ ଅକ୍ତିଆର କରିପାରିବେ। ଯେଉଁଠିକି ଆପଣଙ୍କର ସମସ୍ତ କଳା କୌଶଳ ବିଦ୍ୟା ଫେଲ୍ ମାରୁଛି, ଯେଉଁଠି ସମସ୍ତ ତନ୍ତ୍ର ବଶୀକରଣ ତୋଟକା କ୍ରିୟା ଗୁଡ଼ିକ ଫେଲ୍ ମାରୁଛି, ସେହି ସ୍ଥାନରେ ଏହା ଚମତ୍କାର ଭାବରେ କାର୍ଯ୍ୟ କରିବ। ତେବେ ଆପଣମାନେ କ'ଣ କରିବେ? ପ୍ରଥମତଃ ଏଇ ଯେଉଁ ବୃକ୍ଷଟିକୁ ଆପଣମାନଙ୍କ ଭିଡ଼ିଓରେ ପ୍ରଦର୍ଶିତ କରୁଛି, ବୃକ୍ଷଟିକୁ ଭଲ ଭାବରେ ଚିହ୍ନି ରଖନ୍ତୁ। ସମସ୍ତଙ୍କର ଆଖପାଖରେ ଏହି ବୃକ୍ଷଟି ସହଜରେ ପ୍ରାପ୍ତ ହୋଇପାରିବ, କାରଣ ଏହି ବୃକ୍ଷଟି ଅତ୍ୟନ୍ତ ସାଧାରଣ ଜଙ୍ଗଲିଆ ଜାଗାମାନଙ୍କରେ ଉଠିଥାଏ, ଅନାବନା ଘାସ ଗଛ ଭିତରେ ଉଠିଥାଏ। ଏହା ହେଉଛି ଆପଣଙ୍କର ଅପାମାର୍ଗ ଗଛ ବା ଏହାକୁ କେହି ଚିରଚିଟା ଗଛ ବୋଲି କହନ୍ତି। ଏହି ଅପାମାର୍ଗ ଗଛର ଏକ ବଡ଼ ସଂକେତ ହେଉଛି, ଏହା ଯେତେବେଳେ ଆପଣମାନଙ୍କର ସଂସ୍ପର୍ଶରେ ଆସିଥାଏ, ଆପଣମାନଙ୍କର ପିନ୍ଧିଥିବା ପୋଷାକ ପତ୍ରରେ କଣ୍ଟା ସଦୃଶ ଲାଗିଯାଇଥାଏ ଏହାର ଫଳଗୁଡ଼ିକ। ଅତଏବ ଏହି ଗଛଟିକୁ ଚିହ୍ନିବା ପାଇଁ କୌଣସି ଆପଣଙ୍କର ହୁଏତ ଭୁଲ ଭଟକା ହେବ ନାହିଁ। ଏହି ଅପାମାର୍ଗ ଗଛକୁ ପ୍ରଥମେ ଠାବ କରନ୍ତୁ, ଆପଣଙ୍କର ପାଖାପାଖି କେଉଁ ସ୍ଥାନରେ ଏହି ଗଛଟି ଅଛି। ତେବେ ଏହି ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଠାବ କରିସାରିଲା ପରେ ଏହା ଯେଉଁ ତାନ୍ତ୍ରିକ ବିଧାନ, ଏହାକୁ ଏଇଠି ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ଚାହୁଁଛନ୍ତି ନିଜର ଅନୁକୂଳ କରିବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିକିରି କୌଣସି ନା କୌଣସି କାର୍ଯ୍ୟକୁ ହାସଲ କରିବା ପାଇଁ, ତ ଆପଣ ନିର୍ବିଘ୍ନରେ ତାକୁ ସମ୍ପାଦନ କରିପାରିବେ। ଆପଣ ଯେକୌଣସି ଶନିବାର ହେଉ, ରବିବାର ହେଉ, ବୁଧବାର ହେଉ କିମ୍ବା ଶୁକ୍ରବାର ହେଉ, ଏହି ଦିନମାନଙ୍କ ମଧ୍ୟରେ ଆପଣ ଏଇ ଅପାମାର୍ଗ ଗଛ ମୂଳକୁ ଯାଆନ୍ତୁ। ସାଙ୍ଗରେ ଏକ ଲୋଟା ଜଳ ନେଇଥାନ୍ତୁ, ମୁଠିଏ ଅରୁଆ ଚାଉଳ, ସିନ୍ଦୁର ଏବଂ ଏକ ଟଙ୍କିକିଆ ମୁଦ୍ରା, ଗୋଟିଏ ଗୁଆ, ଏହିସବୁ ସାମଗ୍ରୀ ନେଇକି ସେଠାକୁ ଯାଆନ୍ତୁ। ଧୂପ ଦୀପ ମଧ୍ୟ ନେଇଥିବେ। ଯାଇକି ତା ମୂଳରେ ଜଳାର୍ପଣ କରି ସେଠାରେ ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରି ମୁଠିଏ ଅରୁଆ ଚାଉଳ, ତାପରେ ଗୋଟିଏ ଗୁଆ, ଟଙ୍କିକିଆ ମୁଦ୍ରା ଏବଂ ସେ ଲାଲ ସିନ୍ଦୁରକୁ ଗୁଆ ଉପରେ ଲଗାଇକିରି ଆପଣ ବୃକ୍ଷକୁ ନିମନ୍ତ୍ରଣ ପ୍ରଥମେ କରାଇ ନିଅନ୍ତୁ ଏବଂ ଅପାମାର୍ଗ ଗଛକୁ ଆପଣ ସେଇଠି ରିକ୍ୱେଷ୍ଟ କରନ୍ତୁ, ହେ ଅପାମାର୍ଗ, ମୁଁ ଆପଣଙ୍କର ଚେରଟିକୁ ସଂଗ୍ରହ କରିବା ପାଇଁ ଆସିଛି। ମୋର ଏହି ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ବଶ୍ୟତା ସ୍ୱୀକାର କରିବା ପାଇଁ ଅଛି, କାରଣ ତାଙ୍କ ମାଧ୍ୟମରେ ଯେଉଁ ମୁଁ ବିଶେଷ କାର୍ଯ୍ୟଟିକୁ କରିବା ପାଇଁ ଯାଉଛି, ଏହା ମୋର ବ୍ୟକ୍ତିଗତ କଲ୍ୟାଣ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଅତଏବ ମୋତେ ଆଜ୍ଞା ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ଚେରଟିକୁ ମୋତେ ପ୍ରଦାନ କରନ୍ତୁ। ଏତିକି ଆପଣ ସେଇଠି ରିକ୍ୱେଷ୍ଟ କରିସାରିଲା ପରେ ଅପାମାର୍ଗ ଗଛକୁ ତାର ପୂର୍ବ ଭାଗ, ଅର୍ଥାତ୍ ଯେଉଁ ଭାଗରେ ସୂର୍ଯ୍ୟୋଦୟ ଘଟେ, ଆପଣ ସେଇ ଭାଗରୁ ଅଳ୍ପ କିଛି ତାର ଚେରକୁ ସଂଗ୍ରହ କରିକି ଆଣିବେ। ଗୃହକୁ ଆଣି ତାକୁ ଗଙ୍ଗା ଜଳରେ ଧୌତ କରିକିରି ପଥର ଶିଳ, ଅର୍ଥାତ୍ ଯେଉଁ ମା ଭଉଣୀମାନେ ଆଗରୁ ଶିଳରେ ଆପଣଙ୍କର ବାଟୁଥିଲେ ସବୁ, ସେଭଳି ପଥର ଶିଳରେ ଆପଣମାନେ ଏଇ ଅପାମାର୍ଗ ଚେରକୁ ରଖିକିରି ତାକୁ ଗଙ୍ଗା ଜଳ ସହାୟତାରେ ଭଲ ଭାବରେ ଏକ ପେଷ୍ଟ ବନେଇବେ। ଯଦି ପଥର ଶିଳ ଆପଣଙ୍କର ଗୃହରେ ନାହିଁ, ତେବେ ଯେକୌଣସି ଅଲଗା କୌଣସି ପଥରକୁ ପରିଷ୍କାର କରିକିରି ପଥର ପାହାଚ ଏଇଭଳି କୌଣସି ସ୍ଥାନକୁ ଆପଣମାନେ ନିରୂପଣ କରିକି ତାକୁ ଭଲ ଭାବେ ଧୌତ କରିକିରି ତାରି ଉପରେ ଏହି ଅପାମାର୍ଗ ଚେରକୁ ରଖିକିରି କୌଣସି ଅନ୍ୟ ଏକ ଛୋଟ ପଥର ସହାୟତାରେ ଆପଣ ତାକୁ ଗଙ୍ଗା ଜଳ ସହାୟତାରେ ଭଲ ଭାବେ ଏକ ପେଷ୍ଟ ବନେଇବେ। ତେବେ ପେଷ୍ଟ ବନେଇବା ସମୟରେ ଆପଣ କ୍ଲିମ୍ ବୀଜ ମନ୍ତ୍ରକୁ ସେଇଠି ମନେ ମନେ ଜପନ କରୁଥିବେ। କ୍ଲିମ୍ ହେଉଛି ଆପଣଙ୍କର ପ୍ରଭୁ ସମ୍ମୋହନ ବଶୀକରଣ ଦେବତା ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର ଅଟେ। ଆପଣମାନେ କ୍ଲିମ୍ ବୀଜ ମନ୍ତ୍ରକୁ ମାନସ ଉଚ୍ଚାରଣ କରିକିରି ଆପଣ ଏହାକୁ ଏକ ପେଷ୍ଟ ବନେଇବେ ଏବଂ ପେଷ୍ଟ ବନେଇ ସାରିଲା ପରେ ଏକ ଡିବାରେ ତାକୁ ବନ୍ଦ କରି ରଖିବେ। ଆପଣ ଯେଉଁ ନାରୀ ବା ପୁରୁଷଙ୍କୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭାବରେ ସେ ଆପଣଙ୍କର ଆୟତ୍ତ ହେଉ, ତାଙ୍କ ମାଧ୍ୟମରେ କୌଣସି ସେଭଳି ବିଶେଷ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ ଆପଣ ଚାହାନ୍ତି, ତାଙ୍କର ଲଲାଟ ଥାର୍ଡ଼ I point ଆଜ୍ଞାଚକ୍ର ସେଠାରେ ଆପଣ ନେଇ ଗୋଟିଏ ବିନ୍ଦୁ ମାତ୍ର ଲଗେଇ ଦେବାର ଅଛି। ବାସ୍, ତାପରେ ସେ ଆପଣଙ୍କର ବଶ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରିବେ, ଆପଣଙ୍କର ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନରେ କରିବେ। ତେବେ ଏହା ସେତିକି ବେଳେ ସମ୍ଭବ ହେବ ଯେତେବେଳେ ସେଇ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ସଂସ୍ପର୍ଶରେ ଆସୁଥିବ, କିଛି କିଛି କଥା ଶୁଣୁଥିବ, ମାତ୍ର ଆପଣଙ୍କର ବୋଲ ମାନୁନଥିବ। ଏଇଭଳି କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରିପାରିବେ। ମାତ୍ର ଯଦି ସେଇଭଳି ଅତ୍ୟନ୍ତ ଉଦଗ୍ର ଜିଦଖୋର ପ୍ରକୃତିର ନାରୀ ବା ପୁରୁଷ ହୋଇଥାନ୍ତି, ଯେ କି ଆପଣଙ୍କର ପାଖ ମଧ୍ୟ ମାଡ଼ନ୍ତି ନାହିଁ, ତ ସେମାନଙ୍କର ଲଲାଟରେ ଏହାକୁ ଲଗେଇବା ଦୁରୂହ ବ୍ୟାପାର ହୋଇଥାଏ। ଏଭଳି ସ୍ଥଳେ ଆପଣ ନିଜର ଆଜ୍ଞାଚକ୍ର ଯେଉଁ ଥାର୍ଡ଼ I point ଅଛି, ଯେଉଁଠି ମା ଭଉଣୀମାନେ ବିନ୍ଦି ଲଗାନ୍ତି, ଦୁଇ ଆଖିର ମଧ୍ୟମ ସ୍ଥଳ, ସେହି ସ୍ଥାନରେ ଆପଣମାନେ ତାଙ୍କରି ସ୍ମରଣାର୍ଥେ ଏଇ ପେଷ୍ଟରୁ ଗୋଟିଏ ଟିପା ନେଇ ଲଗେଇବେ। ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ସହାୟତାରେ ଏହାକୁ ଲଗେଇବେ ଏବଂ ତାଙ୍କ ମଥାରେ ମଧ୍ୟ ଲଗେଇଲା ବେଳେ ଆପଣଙ୍କ ସେ ମଧ୍ୟମ ଆଙ୍ଗୁଳିକୁ ବ୍ୟବହାର କରିବେ ଏବଂ ଲଗେଇ ସାରିଲା ପରେ ଆପଣ କ୍ଲିମ୍ ବୀଜ ମନ୍ତ୍ରକୁ ମାନସିକ ଭାବେ ଉଚ୍ଚାରଣ କରୁଥିବେ ଏବଂ ସେହି ବ୍ୟକ୍ତିଙ୍କର ନାରୀ ବା ପୁରୁଷଙ୍କର ଚେହେରାକୁ ମଧ୍ୟ ମନ ମଧ୍ୟରେ ରଖୁଥିବେ। ଇଏ ଏକ ଏଭଳି ସ୍ୱତନ୍ତ୍ର ତନ୍ତ୍ରୋକ୍ତ ସମ୍ମୋହନ ପ୍ରକ୍ରିୟା। ଆପଣମାନେ ଯେତେବେଳେ ନିଜର ଲଲାଟରେ ମଧ୍ୟ ଏହାକୁ ବ୍ୟବହାର କରିକି ତାଙ୍କର ସ୍ମରଣ କରୁଛନ୍ତି, ତ ତାଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କି ସେ ଆପଣଙ୍କୁ ଢଳିବା ପାଇଁ ବାଧ୍ୟ ହୋଇଥାନ୍ତି, ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ ହୋଇଥାନ୍ତି, ଆପଣଙ୍କର ସମସ୍ତ କାର୍ଯ୍ୟକୁ ସଫଳ ଭାବେ ସମ୍ପାଦନ କରିବା ପାଇଁ ବାଧ୍ୟ ହୋଇଥାନ୍ତି। ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରକ୍ରିୟାଟିକୁ ଆପଣମାନେ ଆଜି ହିଁ କରିକି ଦେଖନ୍ତୁ ଏବଂ କିଭଳି ସଫଳ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ତନ୍ତ୍ରୋକ୍ତ ପ୍ରୟୋଗ ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ଏହି ବଶୀକରଣର ସଫଳ ପ୍ରୟୋଗ କରିକିରି ତାଙ୍କ ମୁଖରେ ଯଦି ସାମାନ୍ୟ ମଧ୍ୟ ହସ ଫୁଟିଲା, ତେବେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ ବରଦାନ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।